ବେଲଗୁଣ୍ଠା ମା ବ୍ରାହ୍ମଣ ଦେବୀ ମନ୍ଦିରରୁ ଚୋରି ହୋଇଛି। ଚୋରମାନେ ବର୍ତ୍ତମାନ ବିଭିନ୍ନ ମନ୍ଦିରକୁ ଟାର୍ଗେଟ କରି ତାଲା ଭାଙ୍ଗି ଚୋରି କରିବା ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବେଲଗୁଣ୍ଠା ଅଧିଷ୍ଠାତ୍ରୀ ଦେବୀ ମା ବ୍ରାହ୍ମଣ ଦେବୀ ମନ୍ଦିରରୁ ଓ ପରିସରରେ ଥିବା ଏକ ଦୋକାନରୁ ଚୋରି କରିଥିବା ଘଟଣା ବେଲଗୁଣ୍ଠା ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ମନ୍ଦିର ପୂଜକ ମାନସପତି ମନ୍ଦିର ବନ୍ଦ କରି ରାତ୍ର 7ଟାରେ ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମାଙ୍କ ମନ୍ଦିରର ଚାରୋଟି ତାଲା ଭାଙ୍ଗି ରୋଷଶାଳ ଗୋଦାମ ଗୃହରେ ଥିବା ରୋଷେଇ ହଣ୍ଡାହାଣ୍ଡି, ହୁଣ୍ଡି ଭାଙ୍ଗି ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଟଙ୍କା ସହିତ ମନ୍ଦିର ପରିସରରେ ଥିବା ଏକ ଦୋକାନରୁ ପ୍ରାୟ 6,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଚୋରି କରିନେଇଥିବା କମିଟି ତରଫରୁ ଆଲୋକ ସାହାଣୀ ଜଣାଇଛନ୍ତି। ଏନେଇ ମନ୍ଦିର ପୂଜକ ମାନସ ରଞ୍ଜନ ପତି ଏସ୍ ଶ୍ରୀନିବାସ ପାତ୍ରଙ୍କୁ ଜଣାଇବା ପରେ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଭଞ୍ଜନଗର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଦୀପକ କୁମାର ମିଶ୍ର, ବେଲଗୁଣ୍ଠା ଥାନାଧିକାରୀ ରେବତୀ ଶବର, ଏସ୍ଆଇ ବିଶ୍ୱରଞ୍ଜନ ନାୟକ ସମେତ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ମନ୍ଦିରରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ଚୋରକୁ ଧରିବା ପାଇଁ ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ସନ୍ଧାନୀ କୁକୁରଟି ଆସି ଭାଗବତ ପାଟଣା ଶନି ମନ୍ଦିର ନିକଟସ୍ଥ ଗୋଷ୍ଠୀ ଶୌଚାଳୟ ଏବଂ ପୋଖରୀକୁ ଯାଇ ଫେରିଥିଲା। ସନ୍ଧାନୀ କୁକୁର ପୋଖରୀ ପାଖରେ ଅଟକିଯିବା ଚୋରମାନେ ଶୌଚାଳୟ ବ୍ୟବହାର କରିବା ସହିତ ପୋଖରୀରେ ଧୁଆଧୋଇ ହୋଇ ଯାଇଥିବା ସନ୍ଦେହ କରାଯାଉଛି। ଏନେଇ ବେଲଗୁଣ୍ଠା ପୋଲିସ 596ରେ ଏକ ମାମଲା ରୁଜୁ କରି ଏସ୍ଆଇ ବିଶ୍ୱରଞ୍ଜନ ନାୟକ ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, ଗତ କିଛିଦିନ ତଳେ ବେଲଗୁଣ୍ଠା ଜଗନ୍ନାଥ ପ୍ରସାଦ ରୋଡସ୍ଥିତ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରରେ ମଧ୍ୟ ଚାବି ଭାଙ୍ଗି ଚୋରି ହୋଇଛି। ତେଣୁ ବର୍ତ୍ତମାନ ଚୋର ଚୋରି ବଢୁଥିବାରୁ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ବିଭିନ୍ନ ଦିଗ ଉପରେ ଯାଞ୍ଚ କରି ଚୋର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇ। ବେଲଗୁଣ୍ଠାରୁ ଏ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।